ମାଟି ମତେ ଜଗନ୍ନାଥମୟ ଲାଗୁଛି, ଏ ସୃଷ୍ଟି ମତେ ଜଗନ୍ନାଥମୟ ଲାଗୁଛି, ଏ ମାଟି ମତେ।
ଆମେ ବି କେବେ ଭାବିନଥିଲୁ ଯେ ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ପ୍ରୋଗ୍ରାମ ମାନେ ଡେଭଲପମେଣ୍ଟ କରିବ ପୁରୀ ମନ୍ଦିରର, ଯେଉଁଥିରେ ଆପଣମାନେ ଆରାମସେ ଆସିକି ପୁରୀ ମନ୍ଦିରର ଚାରିପଟେ ଖୋଲାରେ ବୁଲିପାରିବେ। ଭାଇ, ଯେଉଁ ମୁଁ କହୁଥିଲି ପବ୍ଲିକରେ ବ୍ଲଗ୍ ବନେଇବା, ଏଇଠି ହିଁ ପବ୍ଲିକ ଅଛନ୍ତି ଆଉ ଏଇଠି ହିଁ ମୁଁ ବ୍ଲଗ୍ ବନଉଛି। ଏ ମହୁମାଛି ଗୁଡ଼ାକ ଡାକିକି ଆଣୁଛ ନା ସେ ରହୁଛନ୍ତି ଏଇଠି? ଅଟୋମେଟିକ୍ ପଳେଇ ଯାଉଛନ୍ତି ନୁହଁ? ଦେଖୁଛୁ ନା ନାଇଁ ଶାଶ୍ୱତ?
ଆଉ ଭାଇ, ଘିଅରେ କରୁଛନ୍ତି, ଆସିବେନି?
ତ ଭାଇମାନେ, ମୁଁ ସମସ୍ତଙ୍କୁ ଟାଟା କରିଦେଲି। ମୁଁ ଚାଲିଲି ପୁରୀ, ଭାଇମାନେ ଯିବେ ଘରକୁ। ତ ଚାଲ ଶାଶ୍ୱତ, ଜଲ୍ଦି ଆ। ତ ଚାଲ ଯିବା ଜଗନ୍ନାଥଙ୍କ ଅଭିମୁଖେ। ଏଟା କାହିଁ ଏମିତି ଉତରୁଛି ଭାଇ? ପୁରୀ ବହୁତ ଭିଡ଼। ମୋ ଆଗରେ ସଫେଇ ଗାଡ଼ି, ସଫେଇ ଗାଡ଼ି, ପ୍ରବଳ ଜାମ୍। ଅଟୋ ଫଟୋ ସବୁ ମନ ଇଚ୍ଛା ପୁରେଇ ଦେଉଛନ୍ତି। ସେ କ'ଣ ହାତ ଦେଖେଇକି ପଳେଇ ଆସିଲେ ଏପଟେ। ଯାହା ପୁରୀ ଏବେ ବହୁତ ସଫା ରହୁଛି। ଏ ବେଶୀ ବି ଲୋକ ନାହାନ୍ତି, ଆହୁରି ବହୁତ ଭିଡ଼ ରୁହେ। ଏବେ ତ କମ୍ ଲୋକ ଅଛନ୍ତି। ତ ଏଇଟା ହେଲା ଆମର ସ୍ୱର୍ଗଦ୍ୱାର, ଯେଉଁଠି ସମସ୍ତଙ୍କ ଆତ୍ମାକୁ ଶାନ୍ତି ମିଳେ। ଏଇ ଜାଗାଟା ବହୁତ ଆଗରୁ, ମାନେ ଆଗରୁ ଏମିତି ନଥିଲା, ଏବେ ପୁରା ଏମିତି ହେଇଯାଇଛି। ମୁଁ ଟିକେ ଗାଡ଼ି ଯଦି ରଖିକି ଯାଆନ୍ତି ସ୍ୱର୍ଗଦ୍ୱାର, ତ ଦେଖେଇ ଦିଅନ୍ତି। ସେଇଠି ସବୁ ଲୋକ ଦେଖ ଆସିଛନ୍ତି, ତାଙ୍କର କିଏ କିଏ ଡେଥ୍ କରିଛନ୍ତି, ତ ତାଙ୍କର ସମସ୍ତେ ଆସିଛନ୍ତି ଲୋକମାନେ। ଆମେ ତ ଯିବା ପୁରୀ ଜଗନ୍ନାଥଙ୍କ ଅଭିମୁଖେ। ରୋଡ଼ କ୍ରସ୍ କରୁଛନ୍ତି କେତେ ଲୋକ ଏକାଥରେ ଦେଖୁଛ। ମଉସା ମତେ ଅନେଇ ଅନେଇ ବାଡ଼େଇ ହେଇଯିବେ ସିଆଡ଼େ। ତ ଶାଶ୍ୱତ କଣ ପାଇଁ ଏଠି ରହିଲା ମୁଁ ଜାଣିପାରୁନି। ମୁଁ ଟିକେ ଉପରୁ ଭିଉ ଦେଖେଇ ଦେଉଛି, କାରଣ ପ୍ରବଳ ଭିଡ଼ ସବୁ ଭିତରେ। କଣ କହୁଛୁ?
ସେ ଗଳି ବାଟେ ପଳେଇଯିବା।
ସେପଟେ ବାଟ ଅଛି କି?
ଟିକେ କ୍ଲମଜି ରୋଡ, କିନ୍ତୁ ଭଲ ହବ।
ଅଛି ବାଟ ତ।
ବାଟ ଅଛି, କିନ୍ତୁ କ୍ଲମଜି ରୋଡ ଟିକେ, କିନ୍ତୁ ରିଆକ୍ସନ ଭଲ ଆସିବ ସେପଟେ ପୁରେଇଲେ। ସେଇଥିପାଇଁ ସେପଟେ।
ଏପଟଟା ଭଲ ଫାଙ୍କା ରହିବ ନା।
ଭିଡ଼ ଭିତରେ ପଶିବା କହୁଛୁ।
ହଁ।
ଆମେ ଟିକେ ଭିଡ଼ ଭିତରେ ପଶିବା।
ହଁ, ଚାଲ ଭିଡ଼ ଭିତରେ ବସି।
ଭଲ
ଆଉ ତୁ ଯା ଏପଟେ ପଶି। ଭିଡ଼ ଭିତରେ ପଶି ଖରାରେ ଜାଣିପାରୁନି। ଥଣ୍ଡା ପାଗଟା ଦେଇଥାନ୍ତେ ଯାଇଥାନ୍ତେ। ଇଏ ଗୋଟେ ଟୋକା କହୁଛି ଖାଲି ଗହଳିରେ ପଶିକି ଯିବ, ଲୋକ ଦେଖିବେ ଖାଲି ଛନ ଛନ। ଆଉ ଆମେ ଏପଟେ ଯିବା ଭାଇ ଫାଙ୍କାରେ। ଯୋଉ କାମ ପାଇଁ ଆସିଛେ ସେ କାମ କରିବା ନା ଆଗ, ତାପରେ ଦେଖିବା। କ'ଣ ଦୋକାନ ଫୋକାନ ଗୁଡ଼ା ପଡ଼ିଛି। ଜାତୀୟ ଗାନ୍ଧୀ ହସ୍ତଶିଳ୍ପ ବଜାର। ଏପଟେ ଏତେ ଗହଳି, ସେ ସେପଟେ କହୁଥିଲା ଯିବା ପାଇଁ, ସେପଟେ ତ ଆହୁରି ଗହଳି ଥିବ। ଦେଖ ସେ ମଉସାଙ୍କ ଉପରେ ପୁଅ କେମିତି ବସିଛି ପୁରା। ଗାଡ଼ି ବାଡ଼େଇ ଦେଲା ନା କ'ଣ ପଛରେ କିଏ? ଲୋକ ଗୁଡ଼ା ସବୁ ମତେ କାହିଁକି ବୁଲି ବୁଲି ଅନଉଛନ୍ତି କେଜାଣେ, ମୁଁ କୋଉ ଭଳିଆ ଦେଖାଯାଉଛି। ଅଟୋ ମଉସା ଟିକେ ଧାର ଲଗେଇ ଚାଲ। ଆରେ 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 ଆରେ, ଗହଳି ଅଛି, ସେ ଗୋଟେ ଯାଉଛି କେମିତି? ଆରେ କ'ଣ ଏମିତି ହଉଛି ଏଇଠି ଏତେ ଭିଡ଼ ବାହାରିଲାଣି ହେଲମେଟ୍ ଭିତରେ। କ'ଣ କରିବା ଭାଇ, ଏତେ ଗହଳି। ସାଇଡ଼୍ କାଟିକି ବାହାରିବା ଟ୍ରାଏ କରିବା। ସାଇଡ଼୍ କାଟିକି ଛାଡ଼ିବେନି ପୁରୀ ଲୋକ ବା। ନାଇଁ, ଆମ ଭୁବନେଶ୍ୱର ଗାଡ଼ି ଏଟା। ଆଗରେ ପୁରା ଫାଙ୍କା ଅଛି, ଏତେ ବି ଫାଙ୍କା ନାହିଁ ଯେତିକି ଭାବୁଛୁ। ତ ଏବେ ମୁଁ ଅଛି ପୁରୀର ଗଳିରେ। ସବୁ ଲୋକ ବୁଲିବାଲିକି କାହିଁ ଏମିତି ଅନଉଛନ୍ତି ମତେ, ମୁଁ ବି ଜାଣିପାରୁନି। ମଝିରେ ମଝିରେ ମୁଁ ଟିକେ ଏକ୍ସିଲେଟ୍ କରୁଛି ଗାଡ଼ି, କାରଣ ଅଲରେଡ଼ି ଗାଡ଼ି ଇଞ୍ଜିନ୍ ଗରମ। ମୋ ଆଗରେ ଚାଲିଛି ରିକ୍ସା। ମା ଖମ୍ବେଶ୍ୱରୀ, ଫିର୍ ମିଲେଙ୍ଗେ, ନିଶ୍ଚିତ ମିଲେଙ୍ଗେ ମଉସା, କାହିଁ ମିଳିବେନି, ଦେଖା ହେବା ନିଶ୍ଚିତ। ଏତେ ଭିଡ଼ରେ ଧୀରେ ଧୀରେ ମୁଁ ଯାଉଛି। ଆଉ ଆଗରେ ଆପଣମାନେ ଦେଖିପାରୁଥିବେ ସ୍ୱୟଂ ଜଗନ୍ନାଥଙ୍କୁ, ମାନେ ଜଗନ୍ନାଥଙ୍କ ମନ୍ଦିରକୁ, କେତେ ସୁନ୍ଦର। ସେଥିପାଇଁ ମଉସା ଆଗରୁ ଟିକେ ହଟ, ମୁଁ ଟିକେ ଜଗନ୍ନାଥଙ୍କୁ ଦେଖାଏ ଲୋକମାନଙ୍କୁ। ବହୁତ ହି ସୁନ୍ଦର ଅନୁଭୂତି ଏଟା ଗୋଟେ, ବହୁତ ହି ବଢିଆ ଦେଖାଯାଉଛନ୍ତି ଜଗନ୍ନାଥ ମନ୍ଦିର ଆଗରେ, ବହୁତ ହି ସୁନ୍ଦର ଲାଗୁଛି। ଚାଲ ଦେଖିବା, ମୁଁ ତ ଯାଇନି ପରିକ୍ରମା ପ୍ରକଳ୍ପ କେମିତି କ'ଣ ହେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଯାଉଛି। ଏତେ ଗହଳି ଭିତରେ ଆସିକି ମନ୍ଦିର ଦେଖିଲେ ପୁରା ମନ ପୁରି ଯାଉଛି, ପୁରା ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏଠି ଗାଡ଼ି ରଖିବାକୁ କୋଉଠି ସୁବିଧା ନାହିଁ, ଗାଡ଼ି ରଖିବା ପାଇଁ ଅଛି ସୁବିଧା, ଗାଡ଼ି ରଖିବା। ଜୟ ଜଗନ୍ନାଥ। ଆପଣମାନେ ସାମ୍ନାରେ ମୋର ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର, କେତେ ସୁନ୍ଦର ପ୍ରକଳ୍ପ ହେଇଛି। ଗାଡ଼ି ଦେଖିବା କୋଉଠି ଟ୍ରାଏ କରିବା ଟିକେ ପାର୍କ କରିବା ପାଇଁ। ପାର୍କ କରିକି ତାପରେ ଆମେ କିଛିଟା ଭିଡ଼ିଓ ବନେଇବା। ଗାଡ଼ି ଇଞ୍ଜିନ୍ ଭାଇ ପୁରା ଗରମ ହେଇଗଲାଣି। ତ ଫାଇନାଲି ମୁଁ ଆପଣମାନଙ୍କୁ ଦେଖାଉଛି ଜଗନ୍ନାଥଙ୍କର ମନ୍ଦିର। ମଉସା ବାଡ଼େଇ ଦେଇଥାନ୍ତେ ମତେ ଏବେ। ତ ଏଇଟା ଆମର ପରିକ୍ରମା ପ୍ରକଳ୍ପ ହେଇଛି। ଚାଲ ଯିବା। ଆପଣମାନେ ଏଇଠି ଚପଲ ପିନ୍ଧିକି ବି ବୁଲି ପାରିବେ। ତ ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ତ ଡାଇରେକ୍ଟ ମୁଁ ଆସି ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିରରେ, ମାନେ ପୁରୀରେ। ଆପଣମାନେ ପୂର୍ବ ବ୍ଲଗରେ ଦେଖିଥିବେ ମୁଁ ଆସିଥିଲି ପୁରୀ ସି ବିଚ୍। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ପୁରୀ ମନ୍ଦିରରେ। ଆଉ ଏଇଟା ହେଲା ପରିକ୍ରମା ପ୍ରକଳ୍ପ ଯୋଉଟା ହେଇଥିଲା। ମୁଁ ଆକ୍ଚୁଆଲି ଆସିନଥିଲି, ସେଥିପାଇଁ ଆପଣଙ୍କୁ ପୂର୍ବ ବ୍ଲଗରେ ମୁଁ କହିଥିଲି ନାଇଁ ମୁଁ ପୁରୀ ଯିବି, ଆପଣମାନଙ୍କୁ ବ୍ଲଗ ଦେଖେଇବି। ତ ମୁଁ ଆସିକି ପହଞ୍ଚି ଯାଇଛି। ତ ଆଉ କାହିଁ ଲେଟ୍ କରିବା, ବ୍ଲଗଟା ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଆଉ ପୁରୀ ପ୍ରକଳ୍ପ ଯୋଉଟା ହେଇଗଲା, ମାନେ ମତେ ଲାଗୁଛି ବହୁତ ହି ବଢିଆ ହେଇଛି, କାରଣ ମୁଁ ଯେବେ ବି ଆସିଛି ଏମିତି କେତେବେଳେ ଆରାମସେ ମୁଁ ବୁଲି ପାରିନି। ଆଉ ଲୋକମାନଙ୍କ ଖୁସି ଦେଖ, ଲୋକମାନେ ପୁରା ଆରାମସେ ବୁଲୁଛନ୍ତି ଏଠି ଖୋଲା ପଡ଼ିଆ ଭଳିଆ। ଭାଇମାନେ, ଦେଖିଲେ ପୁରୀ କେତେ ସୁନ୍ଦର ହେଇଯାଇଛି। ଆଉ ଆମେ ମାନେ ଆକ୍ଚୁଆଲି ମୁଁ ଆଉ ଶାଶ୍ୱତ ଆସିଛୁ ଚାରିପଟ ବୁଲିକି ମୁଁ ଆପଣଙ୍କୁ ଦେଖାଉଛି ଚାରିପଟେ ସବୁ କ'ଣ କ'ଣ ହେଇଛି। ଏ ପାଚେରୀ ବହୁତ ହି ବଢ଼ିଆ ଲାଗୁଛି ଆଉ ବୁଲିବା ପାଇଁ ତ ବହୁତ ହି ମଜା ଲାଗୁଛି। ବଢ଼ିଆ ସୁନ୍ଦର ସୁନ୍ଦର ସାଇଡ୍ରେ ପାର୍କ ସବୁ ହେଇଯାଇଛି। ଆଉ ଏଇଠି ଏଇଟା କ'ଣ ହେଇଛି ଆକ୍ଚୁଆଲି ଯିବା ସେଇଠି ଦେଖିକି ଆସିବା। ଏପଟେ ଦେଖ ସେମ୍, ଆଉ ସେପଟେ ଜଗନ୍ନାଥଙ୍କର ବାନା ଉଡୁଛି ଉପରେ। ତ ଏଇପଟେ ଆଗରୁ ଏତେ ଗହଳି ରହୁଥିଲା, ଆମେ କେବେ ମାନେ ଭାବିନଥିଲୁ ଏମିତି ଗୋଟେ ପ୍ରୋଗ୍ରାମ, ମାନେ ଏମିତି ଗୋଟେ ଡେଭଲପମେଣ୍ଟ ଗଭର୍ଣ୍ଣମେଣ୍ଟ କରିବ। ଆମେ ବି କେବେ ଭାବିନଥିଲୁ ଯେ ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ପ୍ରୋଗ୍ରାମ ମାନେ ଡେଭଲପମେଣ୍ଟ କରିବ ପୁରୀ ମନ୍ଦିରର, ଯେଉଁଥିରେ ଆପଣମାନେ ଆରାମସେ ଆସିକି ପୁରୀ ମନ୍ଦିରର ଚାରିପଟେ ଖୋଲାରେ ବୁଲିପାରିବେ। ତ ଏଇଟା ହେଉଛି ଆମର ଭାଇମାନେ ଦକ୍ଷିଣ ଦ୍ୱାର, ଆଉ ପୁରା ଫାଙ୍କା ଅଛି ଏବେ। ମାନେ ଦେଖ, ଏଇ ଯେଉଁ ପ୍ରୋଜେକ୍ଟଟା ହେଲା ସେଥିପାଇଁ ଲୋକ କେତେ ଆରାମସେ ବୁଲି ପାରୁଛନ୍ତି ଏଠି, ବହୁତ ହି ଏନ୍ଜୟ କରୁଛନ୍ତି ଲୋକ। କିଛି ଲୋକଙ୍କୁ ଦେଖିବା ଯଦି ଆମେ ପଚାରିବା। ତ ଫାଇନାଲି ମୁଁ ଏବେ ଅଛି ଦକ୍ଷିଣ ଦ୍ୱାରରେ, ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାରରେ। ତ ଆକ୍ଚୁଆଲି ଆମେ ଯେହେତୁ ସକାଳୁ ବାହାରିକି ଆସିଛେ, ତ ଟାଇମ୍ ବି ବହୁତ ହେଇଗଲାଣି, 1 ବାଜିଗଲାଣି। ତ ମୁଁ ଭାବିଲି ନାହିଁ ଆଜି ମୁଁ ଆପଣମାନଙ୍କୁ ଏତିକି ହିଁ ଦେଖେଇ ଦେଉଛି ପୁରୀର। ନେକ୍ସଟ ଟାଇମ୍ ଆଉ ଥରେ ଫ୍ରି ହେଇକି ଆସିବି, ପୁରା ଭଲସେ ପୁରୀର ଚାରିପଟ ବୁଲେଇକି କ'ଣ କ'ଣ ଆମର ପ୍ରୋଜେକ୍ଟରେ ହେଇଛି, ଯୋଉଟାକି ଏଇଟା ପରିକ୍ରମା ପ୍ରକଳ୍ପ ହେଇଛି ମନ୍ଦିରର, ସେଇଟା ଆପଣମାନଙ୍କୁ ଦେଖେଇବି। ଏବେ ଯେତିକି ଦେଖିଲି, ଲୋକମାନଙ୍କୁ ଯେତିକି ଦେଖିଲି, ଲୋକ ବହୁତ ହି ଖୁସି ଅଛନ୍ତି। କାରଣ ଏଇଠି ଗୋଟେ ପ୍ରୋବ୍ଲେମ ହଉଥିଲା ଯେ ଲୋକମାନଙ୍କର ଶୌଚାଳୟ ନଥିଲା ପାଖରେ। ତ ମୋ ପଛରେ ଦେଖିପାରୁଥିବେ ଆପଣ, ଶୌଚାଳୟ ବି ହେଇଯାଇଛି। ଆଉ ମନ୍ଦିର ପରିସର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ମାନେ ଲୋକମାନେ ଆରାମସେ ଖୁସିରେ ଆସିକି ବୁଲି ପାରୁଛନ୍ତି। ମାନେ ମୁଁ ଯେବେ ଆରଥର ଆସିଥିଲି, ମାନେ ଆରଥର କ'ଣ, ମୁଁ ତ ସବୁବେଳେ ଆସେ, ତ ସେତେବେଳେ ଏତେ ବୁଲାବୁଲି କରିବା ପାଇଁ ବହୁତ ପ୍ରୋବ୍ଲେମ ହୁଏ। ତ ଏବେ ଭାଇ ଆଉ ପ୍ରୋବ୍ଲେମର ନାହିଁ ଏଠି। ବହୁତ ହି ବଢ଼ିଆ ମାନେ ପ୍ରୋଜେକ୍ଟଟା ହେଇଛି ଗଭର୍ଣ୍ଣମେଣ୍ଟ ଯୋଉଟା କରିଛି। ଆଉ ଏଇଟା ସବୁ ଜାଗାରେ ଦରକାର, ମାନେ ପୁରୀରେ ଆକ୍ଚୁଆଲି ଏଇଟା ନିହାତି ଦରକାର ଥିଲା, କାରଣ ପୁରୀରେ ଏତେ ଭିଡ଼ ହୁଅନ୍ତି ଲୋକମାନେ, ବହୁତ ଭିଡ଼ ହୁଅନ୍ତି, ବହୁତ ରସ୍ ହୁଏ। ତ ଆଜି ଆମେ ପୁରା ଫାଙ୍କା ସେ ଆସିକି ବୁଲିକି ଫିଲ୍ ନେବାଟା ଅଲଗା ପ୍ରକାର ଲାଗୁଛି ଭାଇମାନେ। ତ ମୁଁ ଭାବିଥିଲି ଏଇ ଭିଡ଼ିଓଟାକୁ ମାନେ ରିପବ୍ଲିକ ଡେ ରାଇଡର ଭିଡ଼ିଓ ସହିତ ଅଲଗା କରିକି ସେପାରେଟ୍ ଗୋଟେ ପୁରୀର ପରିକ୍ରମା ପ୍ରକଳ୍ପର ଭିଡ଼ିଓ ବନେଇବି, ବଟ୍ ଟାଇମ୍ ମତେ ହେଇପାରୁନି, ତ ସେଥିପାଇଁ ମୁଁ ବାହାରି ଯାଉଛି। ତ ନେକ୍ସଟ ଭିଡ଼ିଓରେ ପୁରୀର ପରିକ୍ରମା ପ୍ରକଳ୍ପର ଫୁଲ୍ କ'ଣ କ'ଣ କାମ, କ'ଣ କ'ଣ ହେଇଛି, କ'ଣ କ'ଣ ଅଛି ଚାରିପଟେ ସବୁ ଦେଖେଇବି ଫ୍ରି ହେଇକି ଗୋଟେ ଦିନ ଆସିକି। ତ ଭାଇମାନେ, ଟାଇମ୍ ହେଇଗଲା 1:14। ତ ମୁଁ ଭାବିଲି ଏଇ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିଦେବା, କାରଣ ଡେଲି ଆପଣ ମର୍ଣ୍ଣିଂରୁ ନାଇଟ୍ ଯାଏଁ ବ୍ଲଗ୍ ଦେଖୁଛନ୍ତି ମୋର। ତ ସେଥିପାଇଁ ଏଇ ଭିଡ଼ିଓଟାକୁ ଏଇଠି ସାରିଦେବା, କାରଣ ଏଇ ଭିଡ଼ିଓ ଅଲରେଡ଼ି ଲଙ୍ଗ ହେଇଯିବଣି। ମୁଁ ଯଦି ନାଇଟ୍ ଯାଏଁ କରିବି ଆହୁରି ବି ଲଙ୍ଗ ହେଇଯିବ। ତ ଦେଖିପାରୁଥିବେ, ଦେଖି ବି ସାରିଲେଣି ମୁଁ ଅଛି କୋଉଠି। ମୁଁ ଅଛି ପୁରୀରେ ଜଗା ପାଖରେ। ତ ଚାଲ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ସବୁବେଳେ ଗର୍ବର ସହିତ କହିବେ, ମୁଁ ଓଡ଼ିଆ, ମୋ ଓଡିଶା। ଆଉ ସବୁ ଭଲ ତ? ମୁଁ ଏବେ ଅଛି ପୁରୀର ମୁଖ୍ୟ ଦ୍ୱାରରେ, ଯୋଉଟାକି ଆପଣମାନେ ଦେଖିପାରୁଥିବେ ମୋ ପଛରେ। ଆକ୍ଚୁଆଲି ଆଗରୁ ଯେତେବେଳେ ଆମେ ଏଠିକି ଆସୁଥିଲୁ, ଏଇଠି ହିଁ ଠିଆ ହଉଥିଲୁ। ବହୁତ ହି ଗହଳି ଅଛି ଭାଇ। ଯୋଉ ମୁଁ କହୁଥିଲି ପବ୍ଲିକରେ ବ୍ଲଗ ବନେଇବା, ଏଇଠି ହିଁ ପବ୍ଲିକ ଅଛନ୍ତି ଆଉ ଏଇଠି ହିଁ ମୁଁ ବ୍ଲଗ ବନଉଛି। ତ ଦେଖ କେତେ ଗହଳି ଅଛି ମୋ ଚାରିପଟେ, ବହୁତ ହି ଗହଳି ଅଛି। ଏଇ ମନ୍ଦିର ଏଇ ଜାଗାରେ ଆମେ ଆସିଲେ ଏଇଠୁ ମୁଣ୍ଡିଆ ମାରିକି ଯାଉ, କିନ୍ତୁ ଏବେ କ'ଣ ହେଇଛି, ଏବେ ଏଇ ଜାଗାଟା ପୁରା ଫାଙ୍କା ରହୁଛି। ଆପଣମାନେ ଆରାମସେ ବୁଲିକି ଏପଟେ ଯାଇପାରିବେ, ସେପଟେ ଯାଇପାରିବେ, ଯୋଉପଟେ ଟର୍ନ, ମାନେ ବହୁତ ହି ବଢ଼ିଆ ଫ୍ରିରେ ବୁଲି ପାରିବେ। ତ ଚାଲ ମୁଁ ଆପଣମାନଙ୍କୁ ରୋଡ ଦେଖାଉଛି। ଦେଖ, ରୋଡରେ ବି ଲୋକମାନେ ଆରାମସେ ବୁଲୁଛନ୍ତି। ଆଉ ମୁଁ ହେଲମେଟକୁ ସେଠି ଲଗେଇ ଦେଇଛି, ହେଲମେଟକୁ ସେଠି ଲଗେଇଛି ଟାଇମ୍ ଲାପ୍ସ ପାଇଁ। ଆମ ଗାଡ଼ି ଥୁଆ ହେଇଛି ସେପଟେ। ଆଉ ଏ ପାଖାପାଖି ରୋଡ ରାସ୍ତା ଆପଣମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍। ମାନେ ଆଗରୁ ଆସିଲେ ଆପଣ ଆଗର ଭିଡ଼ିଓ ଯଦି ଆପଣମାନେ ଦେଖିବେ, ମାନେ ଏତେ ନିଟ୍ ଆଣ୍ଡ କ୍ଲିନ୍ ନଥିଲା, ଏବେ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ମୋ ପଛରେ ବାଇକ୍ ବାଲା ହର୍ନ ମାରିଲେଣି। ତ ଦେଖ, ମନ୍ଦିର ପରିସର ପୁରା ସେଇଠୁ ନେଇକି ସେ ଯାଏ, ମାନେ ଏଇ ଜାଗାଟା ଆଗରୁ ଏମିତି ନଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ବୁଲିବାକୁ ବହୁତ ହି ବଢ଼ିଆ ଲାଗୁଛି। ତ ନେକ୍ସଟ ଟାଇମ୍ ମୁଁ ଆସିଲେ ସିଓର ଆପଣମାନଙ୍କୁ ଟୋଟାଲ ଏରିଆର କ'ଣ କ'ଣ ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି ନେକ୍ସଟ ଭିଡ଼ିଓରେ। ବଟ୍ ଟାଇମ୍ ବହୁତ ହେଇଗଲାଣି, 1:30, ଯିବାର ଅଛି ଘରକୁ। ଘରକୁ ଯାଇକି ଢେର କାମ ଅଛି, କାରଣ ଆଜି ଗୋଟେ ଦିନ ହିଁ ଛୁଟି ମିଳିଛି, ତ ପୁଣି କାଲିଠୁ କର୍ମ ଷ୍ଟାର୍ଟ। ଏବେ ଜଷ୍ଟ ନନାଙ୍କ ଦେହରେ ମାଡ଼ ଯାଇଥାନ୍ତି। ତ ଆଉ ଟିକେ ବୁଲିଦେବା, ଆପଣମାନେ ଆଉ ଟିକେ ମନ୍ଦିର ଦେଖିଦିଅନ୍ତୁ। ଜଗନ୍ନାଥଙ୍କୁ ତ ଦେଖିପାରିଲେନି ମୋ ଭିଡ଼ିଓରେ, କାରଣ ଜଗନ୍ନାଥଙ୍କୁ ତ ଆପଣ ଦେଖି ବି ପାରିବେନି, କାରଣ ମୋବାଇଲ ଆଲାଉ ନାହିଁ। ଏଇଟା ସାମ୍ନାରେ କରାହେଇଛି ଯଜ୍ଞ ମଣ୍ଡପ। ଆଉ ହଁ, ଆସିବ।
ଭାଇ, ଆମେ ଆସିବୁ ଗୋଟେ ବ୍ଲଗରେ। ଚ୍ୟାନେଲ ନା?
ଚ୍ୟାନେଲ ନା ମିଷ୍ଟର ମୋଟୋ 03।
ମିଷ୍ଟର ମୋଟୋ 03।
ହଁ।
ତୁ ଏ ମୋ ମନେ ରଖେ, ଆଉ କୁଆଡେ ଗଲେ ପହଞ୍ଚେ।
ଗୋଟେ ଗୋଟେ ମନେ ରଖିବ। କୋଉଠୁ ଆସିଥିଲ ଭାଇମାନେ?
ଆମର ଏଇ ପୁରୀ।
ଆଚ୍ଛା, ପୁରୀରେ, ଯାହା ହଉ।
ବୁଲୁଛ, ବୁଲିକି ଆସିସାରିଲଣି ନା ବୁଲୁନ? ଯାଉଛ? ଖରା ହଉଛି ତ ଆମେ ପଳାଇଲୁ ଅଧା ବାଟରୁ। ତ କିଛି ଭାଇମାନେ ଦେଖା ହେଇଥିଲେ, ତାଙ୍କର ଭିଡ଼ିଓ ଟିକେ ସର୍ଟ ବନେଇଦେଲି, କାରଣ ସିଏ ଏଇ ପୁରୀର। ଆଉ ପୁରୀର ତ ଦିଲୁ ଅଛି, ବଟ୍ ମୁଁ ଆଜି ଦିଲୁକୁ ଡାକି ପାରିଲିନି, କାରଣ ଏଥିପାଇଁ ମୋର ଆକ୍ଚୁଆଲି ପ୍ଲାନ୍ ବି ନଥିଲା ଆଜି ଆସିବାର ନା, କାରଣ ଆଜି ପ୍ଲାନ୍ ଥିଲା ଆକ୍ଚୁଆଲି ସି ବିଚ୍ ବୁଲିକି ପଳେଇବା, କିନ୍ତୁ ମୁଁ ଆସିଲି କ'ଣ, ମୁଁ ଆସିନଥିଲି ନା ବୁଲିବା ପାଇଁ, ତ ସେଇଥିପାଇଁ ମୁଁ ପଳେଇ ଆସିଲି। ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଦେଲି। ତ ଏଇଠି ଦେଖ ସାମ୍ନାରେ ମନ୍ଦିର, ସେବେଠୁ ଫୁଲ ଲାଗିଛି ଆଉ ଏପର୍ଯ୍ୟନ୍ତ ସୁନ୍ଦର ଦେଖାଯାଉଛି।
ଆରେ ଲୋକ ଗୋଟେ ଭିଡ଼ିଓ ଦେଖିକି ଶୋଇପଡ଼ିବେ, ଚାଲ।
ତ ଏବେ ଆମେ ବାହାରିଗଲୁ, ବାହାରି ଯିବା ଭାଇ। ଖରା ଯୋଉ ରେଟ୍ରେ ହେଲାଣି, ଆଉ ଆମ ଦେହରେ ଯୋଉ 5 କିଲିଆ ନଦା ହେଇଛି, ମାନେ ଅବସ୍ଥା ବାହାର ବାଜିଗଲା, ମାନେ 5 କିଲିଆଟା ମୋତେ 5 କୁଇଣ୍ଟାଲ ଭଳିଆ ଲାଗୁଛି। ତ ଆଗେ ଗହଳିରୁ ବାହାରି ଯିବା, ତାପରେ ଯାଇକି ଯାହା କରିବା ଆଗରେ। ଆଉ ଆପଣମାନଙ୍କୁ ଦେଖେଇବି ପୁରୀର ବଡ଼ ଦାଣ୍ଡର। ଭାଇ ବାଇକ୍ରେ ବ୍ଲଗ୍ ବନେଇ ବନେଇ ଯିବା, କଥା ହେଇକି ଲୋକମାନଙ୍କ ରିଆକ୍ସନ୍ ଦେଖ। ଯାହା ହଉ ଫାଙ୍କା ଅଛି ବୋଲି ଆମେ ଗାଡ଼ି ଧରିକି ଆସିପାରୁଛେ ଡାଇରେକ୍ଟ। ମନ୍ଦିର ମୋ ସାଇଡ଼୍ରେ ରହିଗଲା ବାଁ ପଟେ, ତ ସିଧା ଯିବା, ସିଧା ଯାଇକି ବାହାରିବା। ଏଣ୍ଟ୍ରିଟା ମନ୍ଦିରକୁ ଆକ୍ଚୁଆଲି ସେପଟେ, ତ ସେପଟେ କେତେ ଲୋକମାନେ ଠିଆ ହେଇଛନ୍ତି ଦେଖ। ତ ଏଇଠି ହେଲା ଆମର ବଡ଼ ଦାଣ୍ଡ, ତ ଏତେ ଭିଡ଼, ତା ଦେହରେ ବି ଲୋକମାନେ ବାଇକ୍ ନେଇକି ଯାଉଛନ୍ତି। ଆମେ ବି ସେଥିମଧ୍ୟରୁ ଗୋଟେ ଗୋଟେ ଆସାମୀ ବାଇକ୍ ନେଇକି ଯାଉଛୁ, କିନ୍ତୁ କ'ଣ କରିବା, ବାଇକ୍ ତ ନେଇକି ଆସିଛୁ ନା, ତ ନେଇକି ଯିବାକୁ ପଡ଼ିବ। ଏତେ ଗହଳିରେ ମୋତେ ଟିକେ ଦେଖିକି ନେବାକୁ ପଡ଼ୁଛି, କାହା କୋଉଠି ବାଜିଯିବ ମାଲିକ କହିକି ଧୋଇଦେବେ। ଏବେ ଏଇଠି ଆକ୍ଚୁଆଲି ଆମର ଏଣ୍ଟ୍ରି କରିବା ପାଇଁ ଅଛି ବୋଧେ, ଏଇଟା ବନା ହେଇଛି, ବସିବା ପାଇଁ ହେଇଛି ସାୟଦ। ମଉସା ଟିକେ ସାଇଡ଼୍ ଦେଇଦିଅ, ବାହାରି ଯିବା। ଏଇ ଜାଗାଟା ବସିବା ପାଇଁ ବହୁତ ହି ବଢ଼ିଆ ହେଇଛି, ମାନେ ଆରାମସେ ବସିକି ୱେଟ୍ କରିକି ଏସି ଲାଗିଛି, ଯାଇପାରିବେ। ଏଇ ଖରା ଦିନ ପାଇଁ ବହୁତ ବେଷ୍ଟ। ଆପଣ ଏଥର ଖରା ଦିନେ ବି ଆରାମସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିପାରିବେ। ସେଠି ଗୋଟେ ପାର୍ଟ ହେଇଛି, ଏଟା ଗୋଟେ ପାର୍ଟ ହେଇଛି। ତ ଏଠି ଆଗେ ଗରମ ଝେଲିବେ, ମାନେ ଗରମରେ ଠିଆ ହେବେ, ତାପରେ ଆପଣ ଏସିକୁ ଯିବେ, ଫୁଲ୍ ଗରମ ସହିବେ, ତାପରେ ପାଲ ତଳେ ଗରମ ସହିବେ, ତାପରେ ଫୁଲ୍ ଏସିକୁ ଯିବେ, ତାପରେ ଏସି ଗଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ମଉସା ପେଟି ଦବ କି? ନା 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 ନା। ତ ଏଇଠି ଯେମିତି ସବୁ ମଉସା ମାନେ ଯାଉଛନ୍ତି, କେତେବେଳେ ପିଟି ଦେବେ ଏବେ। ଖାଲି କାଶ ହଉଛି। ପୁରୀରୁ ବାହାରି ସାରିଲା ପରେ ବାଟରେ ଆମେ ରହିଲୁ ଏଇଠି। ଘରେ ମୋତେ କହିଥିଲେ ନେଇକି ଯିବା ପାଇଁ ଫେଣି, ନହେଲେ ବହେ ଖୋବିବେ, ସେଥିପାଇଁ ତ ମୁଁ ରହିଲି ଏଇଠି ଭାଇଙ୍କ ପାଖରେ। ଆକ୍ଚୁଆଲି ଅଛି ଫେଣି କେତେ କହିଲ, 140 ଆଉ 160। ତ ସେଥିପାଇଁ ମୁଁ ଭାଇଙ୍କୁ ପଚାରିଲି ଡିଫରେନ୍ସ କ'ଣ 140 160 ଭିତରେ। ଭାଇନା ଗୋଟେ ଦେଲେ ଖାଇବା ପାଇଁ, ମୁଁ ଖାଇନି, ଭାଇନା ଗୋଟେ ଆଣେ ଖାଇବି। ଏଇଟା ହେଲା ଆମର ଭାଇଙ୍କର ଦୋକାନ ମହାଲକ୍ଷ୍ମୀ ସୁଇଟ୍ସ, ଯୋଉଟାକି ମଙ୍ଗଳା ମନ୍ଦିର, ବାଟ ମଙ୍ଗଳା ମନ୍ଦିର ଜଷ୍ଟ ଆଗକୁ ଆସିଲେ, ମାନେ ଟୁୱାର୍ଡସ୍ ଭୁବନେଶ୍ୱର ଅଛି। ତ ଏଇଠି ଆରେ ଶାଶ୍ୱତ ଗୋଟେ ଟେଷ୍ଟ କଲୁ, ଭାଇ ଦଉଛନ୍ତି। ଶାଶ୍ୱତ କେମିତି ଲାଗିଲା ଖାଇକି?
ହଁ ଭାଇ, ଟେଷ୍ଟ ଅଲଗା ପ୍ରକାର ଥିଲା, ଟେଷ୍ଟ ଅଲଗା ପ୍ରକାର ଥିଲା, କିନ୍ତୁ ମତେ ମେନ୍ ଜିନିଷ ଭାଇ ଭଲ ଲାଗିଲା, ଦୋକାନ ମାନଙ୍କରେ ଆମର ତେଲ ରିଫାଇନ୍ ତେଲରେ କରାଯାଏ, ଏଟା ଡାଲଡା ଘିଅର ଟେଷ୍ଟ ମାନେ ଗୋଟେ ଅଲଗା।
ଆଉ ତୁ ଅଲରେଡ଼ି ଆଣି ସାରିଲୁଣୁ?
ଆଉ ଦେଖୁନ, ହଁ, ତମ ପାଇଁ ଅଲଗା ପ୍ରକାର ଅଛି ଏ ପୁଣି ସ୍ପେଶାଲ ବ୍ୟାଗର।
ଆରେ ୟାର, ମୋ ପାଇଁ ଆଣୁଛୁ ନା ନାଇଁ କିଲେ? ମୋର କିଲେ ତୋର କିଲେ, ମୋର କିଲେ ତୋର କିଲେ, ଡିସକାଉଣ୍ଟ ବି ଦେଲେ ନା ଭାଇ।
ଆଉ ଭାଇ ବି ଆମକୁ ସ୍ପେଶାଲ ବ୍ୟାଗ ଦେଇଛନ୍ତି, ଅଲଗା ପ୍ରକାର ଡିସକାଉଣ୍ଟ, ପୁଣି ଘିଅ।
ତ ଏଇଠି ଆମର ଭାଇ ଆମକୁ, ଭାଇ ଧନ୍ୟବାଦ ଡିସକାଉଣ୍ଟ ଦେଇଥିବାରୁ। ଏ ମହୁମାଛି ଗୁଡ଼ାକ ଡାକିକି ଆଣୁଛ ନା ସେ ରହୁଛନ୍ତି ଏଇଠି?
ମିଠାକୁ ଆସିବେ।
ଅଟୋମେଟିକ୍ ପଳେଇ ଯାଉଛନ୍ତି ନୁହଁ? ଦେଖୁଛୁ ନା ନାଇଁ ଶାଶ୍ୱତ
ଆଉ ଭାଇ ଘିଅରେ କରୁଛନ୍ତି, ଆସିବେନି?
ଭାଇ?
ଦେଶୀ ଘିଅ ନା କଣ ଡାଲଡା ଘିଅ? ଡାଲଡା ଘିଅ।
ତ ଦେଖୁଥିବେ ଆପଣମାନେ, ପୁରା ମହୁମାଛି ଅଟୋମେଟିକ୍ ପଳେଇ ଯାଉଛନ୍ତି, ତ ଜାଣିପାରୁଥିବେ କେତେ ଫ୍ରେଶ୍ ଅଛି। ତ ଏଇଠି ଏଇ ଦୋକାନଟା ମହାଲକ୍ଷ୍ମୀ ସୁଇଟ୍ସ ଆମର, ମୁଁ କହିଥିଲି ବାଟମଙ୍ଗଳା ଜଷ୍ଟ ଆଗକୁ ଟୁୱାର୍ଡସ୍ ଭୁବନେଶ୍ୱର ଗଲାବେଳେ ବାଁ ପଟେ ପଡ଼ିବ। ଏଇଠି ଆସିକି ଆପଣ ନେବେ, ଭାଇ ବି ଆମର ଡିସକାଉଣ୍ଟ ଦଉଛନ୍ତି ଭଲସେ,
ଆଉ ଆପଣମାନେ ଆମ ଭିଡ଼ିଓ ଦେଖି ଆସିବେ, ସ୍ପେଶାଲ ଡିସକାଉଣ୍ଟ, ସ୍ପେଶାଲ ଚାଖିବାକୁ ଆପଣମାନେ ପାଇବେ।
ଗୋଟେ ଗୋଟେ ବଡ଼ ବଡ଼ କରି ଦେବେ। ଆଉ
ହଁ ଠିକ, ଆମକୁ ଭାଇ ଦେଲେ ଆପଣମାନେ ବି ପାଇବେ ଭିଡ଼ିଓ ଦେଖି ଆସିଲେ, ନହେଲେ ନାହିଁ।
ତ ଏବେ ଆମେ ବାହାରି ଯିବା ଡାଇରେକ୍ଟ ଏଇଠୁ ବାଟମଙ୍ଗଳାଠୁ ଡାଇରେକ୍ଟ ଘରେ, ଆଉ ବାଟରେ କୋଉଠି ଦେଖା ହେବାନି। ଯଦି ଗୋପ୍ରୋର ଫୁଟେଜ କିଛି ଥିବ ମୁଁ ପକେଇଦେବି ବାଟରେ। ତ ଭିଡ଼ିଓ ମୁଁ ଏଣ୍ଡ କରିଦେଇଥିଲି ପୁରୀ ପାଖରେ, ପୁରୀ ମନ୍ଦିର ପାଖରେ ଏଣ୍ଡ କରିଦେଇଥିଲି ଭିଡ଼ିଓ। ଫିର୍ ବି ଆଉଥରେ ଘରୁ ଯାଇକି ଭିଡ଼ିଓଟା ଆଉଥରେ ଏଣ୍ଡ କରିଦେବି, ଆପଣମାନଙ୍କ ପାଇଁ ଏଣ୍ଡ କରିବି। ଆଉ